ସଚି ପଣ୍ଡା, ଉପସଭାପତି, ନିଷ୍ଠା ପରିବାର। ଆଜ୍ଞା, ଆମେ ପ୍ରତିବର୍ଷ ନିଷ୍ଠା ପରିବାର ତରଫରୁ ଆମେ ରକ୍ତଦାନ ଶିବିର ଆୟୋଜନ କରସୁଁ। ଆଉ ସମସ୍ତେ ବହୁତ ଆଗ୍ରହର ସହିତ ଉପାସ କରିଥିଲେ ବି ଆସିକି ରକ୍ତ ଦେସନ୍। ଆମେ ତାକୁ ଫଳମୂଳ ପହଲା ଖୁଆଇକିରି ଇଚ୍ଛୁକ ଲୋକମାନଙ୍କର, ଯେଉଁମାନେ ସ୍ୱଇଚ୍ଛାରେ ଆସିକି ରକ୍ତଦାନ କରସନ୍, ତାଙ୍କର ରକ୍ତକେ ଆମେ ଗ୍ରହଣ କରସୁଁ। ଆମ ସାଙ୍ଗେ ଆଜି ବରଗଡ଼ ବ୍ଲଡ଼ ବ୍ୟାଙ୍କର କର୍ମଚାରୀମାନେ ଆସିଛନ୍ ବ୍ଲଡ଼ କଲେକ୍ଟ କରବାର୍ ଲାଗି। ଆଉ ସବୁ ବର୍ଷ ଆମେ ବହୁତ ସଫଳତାର ସହିତ ରକ୍ତ ଶିବିର, ମହାଶିବରାତ୍ରି, ଆଜି ପବିତ୍ର ମହାଶିବରାତ୍ରି, ଝାଡ଼େଶ୍ୱର ମନ୍ଦିରରେ ଆମେ ପ୍ରତିବର୍ଷ ଏନ ରକ୍ତଦାନ ଶିବିର ଆୟୋଜନ କରସୁଁ। ଆଉ ଲୋକମାନେ ବହୁତ ଆଗ୍ରହର ସହିତ ରକ୍ତ ଦେସନ୍। ବର୍ତ୍ତମାନ ପର୍ଯ୍ୟନ୍ତ 14 ଜଣ ରକ୍ତଦାତା ରକ୍ତ ଦେଇ ସାରିଲେନ। ଆଉ ଆମେ ବହୁତ ନିଷ୍ଠାପର ଭାବରେ ଆମର ପରିବାର ଲୋକଙ୍କର ସେବା କରବାର୍ ଲାଗି ଏ କାମକେ ଆଗକେ ନେବାର୍ ଲାଗି ସବୁବେଳେ ଚେଷ୍ଟା କରସି। ଆମର ଅନେକ ଗୁଡ଼ିଏ ସେବାମୂଳକ କାର୍ଯ୍ୟ ଅଛି, ଯେନ୍ଟା ଆମେ ମାନେ ଅଜଣା ଶବର ସତ୍କାର କରବାରଟା, ହେଲ୍ଥ କ୍ୟାମ୍ପ କରବାରଟା, ଆଖି ଚକ୍ଷୁ ପରୀକ୍ଷା ଶିବିର କରବାରଟା, ବହୁତ ଗୁଡ଼ିଏ ଏନ୍ତା ଅନେକ ସାମାଜିକ କାର୍ଯ୍ୟକ୍ରମ, ଗରିବ ଦୁଃଖୀ ଲୋକଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାରଟା, ଏସବୁ କାମ ମାନେ ଆମର ବହୁତ ଗୁଡ଼ିଏ କାମ ବହୁତ ମାନେ ୱାଇଡ଼ଲି ଆମେ କରସୁଁ। ଆଉ ପ୍ରତିବର୍ଷ ଆମେ ଅତି କମରେ 5000 ୟୁନିଟ୍ରୁ ବେଶୀ ରକ୍ତ ସଂଗ୍ରହ କରସୁଁ। ଆଉ ଧନୁଯାତ୍ରାରେ ବିଶେଷ କରି ଆମେ ପ୍ରତି 11 ଦିନ ଯାତ୍ରା ଆମର କେନ୍ସି ବେଲେ ଯାତ୍ରାଟା ଦେଖନ୍, କିନ୍ତୁ ଆମେ ସବୁ ରକ୍ତଦାନ ଶିବିର ରହିକିରି ଆମେ ରକ୍ତଦାନ କରବାର୍ ଲୋକଙ୍କୁ ପ୍ରବର୍ତ୍ତାସୁଁ ଆର୍ ସେମାନେ ରକ୍ତଦାନ କରସନ୍। ଏଇ ବର୍ଷ ଯେନ୍ ଧନୁଯାତ୍ରା ହେଲା, ଆମେ ଏଥର 1155 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲୁ।